କରୋନା ପଜିଟିଭ ରହିଛନ୍ତି ଓଡ଼ିଶାରେ, ସେମାନଙ୍କର ଗସ୍ତ ବିବରଣୀ ଉପରେ ଆମେ ନଜର ପକାଇବା। ଆମେ ସେମାନଙ୍କ ଗସ୍ତ ବିବରଣୀ ଆପଣଙ୍କ ସାମ୍ନାରେ ରଖିବୁ, କୁଆଡ଼େ କୁଆଡ଼େ ଯାଇଥିଲେ ଯେଉଁମାନେ କୋଲକାତା ଫେରନ୍ତା ବା ପଶ୍ଚିମବଙ୍ଗ ଫେରନ୍ତା ଯେଉଁମାନେ ରହିଛନ୍ତି। ଏବଂ ଆକ୍ରାନ୍ତ ନମ୍ବର 95ରୁ ଆରମ୍ଭ କରିକି ଆମେ ଆପଣଙ୍କୁ ପୁରା 102 ନମ୍ବର ପର୍ଯ୍ୟନ୍ତ ସେମାନଙ୍କର ଗସ୍ତ ବିବରଣୀ ସମ୍ପର୍କରେ ସୂଚନା ଦେବୁ। ତେବେ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଏଇ ପ୍ଲାଜମା ମାଧ୍ୟମରେ ସୂଚନା ଦେବାକୁ ଚାହିଁବି ଯେ କିଭଳି ଭାବରେ ଗସ୍ତ ବିବରଣୀ ରହିଥିଲା, ଯେଉଁ କୋଲକାତା ଫେରନ୍ତା ରହିଥିଲେ ତାଙ୍କ ଗସ୍ତ ବିବରଣୀ ଉପରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା। ପ୍ରଥମେ 95 ନମ୍ବର ଆକ୍ରାନ୍ତ ଯିଏ ରହିଛନ୍ତି, ସେ ହେଉଛନ୍ତି 23 ବର୍ଷର ଯୁବକ ଏବଂ ସେ କାଟିକଟା ଦଶରଥପୁର ଯାଜପୁର ଅଞ୍ଚଳର। ତ ସିଏ କୋଲକାତାରୁ ଆସିଥିଲେ, ବଡ଼ ବଜାର ଯେଉଁ ମଲ୍ଲିକ ଷ୍ଟ୍ରିଟ୍ ରହିଛି ସେଇ ଅଞ୍ଚଳରୁ କୋଲକାତାରେ ଆସିଥିଲେ। ଗୋଟେ ବୋଲେରୋ ସେମାନେ ମାନେ ଭଡ଼ାରେ ଆଣିଥିଲେ ଆଉ ସେ ବୋଲେରୋରେ ସିଏ ଆସିଥିଲେ। ତାଙ୍କ ସହିତ ଆଉ 6 ଜଣ ମଧ୍ୟ ପାସେଞ୍ଜର ରହିଥିଲେ ଏବଂ ସେ କାଠିକଟାରେ ପହଞ୍ଚିଥିଲେ 29 ମାର୍ଚ୍ଚରେ। ଅର୍ଥାତ୍ ସେ କୋଲକାତାରୁ ବାହାରିଥିଲେ 29 ମାର୍ଚ୍ଚରେ ବଡ଼ବଜାର ମଲ୍ଲିକା ଷ୍ଟ୍ରିଟ୍ ଅଞ୍ଚଳରୁ। ତାପରେ ତାଙ୍କୁ 30 ମାର୍ଚ୍ଚରୁ 12 ଏପ୍ରିଲ ମଧ୍ୟରେ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଥିଲା। କାଟିକଟାର ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟର ରହିଛି ସେଠାରେ ତାଙ୍କୁ 30 ମାର୍ଚ୍ଚରୁ 12 ଏପ୍ରିଲ ଯାଏ ରଖାଯାଇଥିଲା, ଯେଉଁ ସରକାରଙ୍କର ଯେଉଁ କ୍ୱାରେଣ୍ଟିନ୍ ରହିଛି। ତାପରେ ସେ ରହିଥିଲେ, ତାଙ୍କ ପରିବାର ଲୋକଙ୍କ ମଧ୍ୟ ରହିଥିଲେ, ଯେ ପରିବାର ସଦସ୍ୟ ଏବଂ ନିଜ ବା ସେଲ୍ଫ ଅବଜରଭେସନ, ନିଜେ ନିଜ ଅନୁଧ୍ୟାନରେ ରହିଥିଲେ 13 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ। ତେବେ ତାପରେ ଯାହା ତାଙ୍କର 25 ଏପ୍ରିଲରେ ଟେଷ୍ଟ କରାଯାଇଥିଲା, କରୋନା ଟେଷ୍ଟ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାହା ପଜିଟିଭ ଆସିଥିଲା। ତାଙ୍କୁ ଟାଟା କୋଭିଡ ହସ୍ପିଟାଲ କଳିଙ୍ଗ ନଗରରେ ଯାହା ରହିଛି ସେଠି 26 ଏପ୍ରିଲରେ ସିଫ୍ଟ କରାଗଲା। ଆପଣଙ୍କୁ 95 ନମ୍ବର ଯିଏ ରହିଛନ୍ତି ଆକ୍ରାନ୍ତ, ତାଙ୍କ ସମ୍ପର୍କରେ ସୂଚନା ଦେଉଛୁ। ସିଏ ହେଉଛନ୍ତି କୋଲକାତାରୁ ଫେରନ୍ତା। ତାଙ୍କ ଗସ୍ତ ବିବରଣୀ ସମ୍ପର୍କରେ ଯେମିତି ଆମେ ସୂଚନା ଆପଣଙ୍କୁ ଦେଉଥିଲୁ, କୋଲକାତାରୁ ଆସିଲେ 29 ମାର୍ଚ୍ଚରେ, 30 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ସେ ଯେଉଁ ରହିଛି 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ। ପରବର୍ତ୍ତୀ ସମୟରେ ଯଦି ଦେଖିବା, 13 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ ସେ ଘରେ ମଧ୍ୟ ରହିଥିଲେ ଏବଂ ସେତେବେଳେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ସେ ରହିଥିଲେ। ଆଉ ପରବର୍ତ୍ତୀ ସମୟରେ 25 ଏପ୍ରିଲରେ ଯାହାକି ତାଙ୍କର ଟେଷ୍ଟ ପଜିଟିଭ ଆସିଲା ଆଉ ତାଙ୍କୁ 26 ତାରିଖରେ ହସ୍ପିଟାଲରେ ତାଙ୍କୁ ପଠାଗଲା। ବର୍ତ୍ତମାନ ସମୟରେ ଆମେ ପରବର୍ତ୍ତୀ ଯେ କେସ୍ ରହିଛନ୍ତି ତାଙ୍କ ଉପରେ ନଜର ପକାଇବା, ଅର୍ଥାତ୍ 96 ନମ୍ବର କେସ୍ ଉପରେ। ଇଏ ମଧ୍ୟ ସେଇ କାଠିକଟା ଦଶରଥପୁର ଯାଜପୁର ଅଞ୍ଚଳର ବ୍ୟକ୍ତି। 57 ବର୍ଷୀୟ ଏ ବ୍ୟକ୍ତି ଜଣକ କୋଲକାତାରୁ ଫେରିଥିଲେ। ଇଏ ମଧ୍ୟ ବଡ଼ ବଜାର ମଲ୍ଲିକ ଷ୍ଟ୍ରିଟ୍ରୁ ଆସିଥିଲେ। ଏକ ବୋଲେରୋ ଭଡ଼ା କରିକି ସେ ଆସିଥିଲେ ଏବଂ ତାଙ୍କ ସହିତ ଆଉ 6 ଜଣ ପାସେଞ୍ଜର ମଧ୍ୟ ରହିଥିଲେ। ସିଏ ମଧ୍ୟ ସେଇ 29 ମାର୍ଚ୍ଚରେ କାଟିକଟା ଅଞ୍ଚଳରେ ପହଞ୍ଚିଥିଲେ। ପରେ ମଧ୍ୟ ସେଇ ସମାନ ଜିନିଷ, ସେ 14 ଦିନ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ବା ସରକାରଙ୍କର ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟର ରହିଛି ସେଠାରେ ସେ ରହିଥିଲେ 30ରୁ 12 ଏପ୍ରିଲ। ତାପରେ 13ରୁ 25 ଏପ୍ରିଲ ସେ ନିଜ ଘରେ ପରିବାର ଲୋକଙ୍କ ସହିତ ରହିଥିଲେ, ମାନେ ସେଇ ଗୋଟେ ଘରେ କ୍ୱାରେଣ୍ଟିନରେ ରହିଲା ପରେ ସେ ରହିଥିଲେ 13 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ। 25 ଏପ୍ରିଲରେ ତାଙ୍କର ଟେଷ୍ଟ କରାଗଲା ଏବଂ ତାଙ୍କ ଟେଷ୍ଟ ଯେତେବେଳେ ପଜିଟିଭ ଆସିଲା, ତାଙ୍କୁ ସେଇ ଟାଟା କୋଭିଡ ହସ୍ପିଟାଲକୁ, ଯାହା କଳିଙ୍ଗ ନଗର ଅଛି, ସେଟାକୁ ତାଙ୍କୁ ସିଫ୍ଟ କରାଗଲା। ତ ଏହା ହେଉଛି 96 ନମ୍ବର ଯେଉଁ କେସ୍ ରହିଛନ୍ତି ତାଙ୍କର ଗସ୍ତ ବିବରଣୀ। ପରବର୍ତ୍ତୀ କେସ୍ ଉପରେ ନଜର ପକାଇବା, କ୍ଷମା କରିବେ। ବର୍ତ୍ତମାନ ସମୟରେ 57 ନମ୍ବର, 97 ନମ୍ବର ଯିଏ କେସ୍ ନମ୍ବର ରହିଛି ତାଙ୍କ ଉପରେ ନଜର ପକାଇବା। ସେ ମଧ୍ୟ 49 ବର୍ଷୀୟ ଜଣେ ବ୍ୟକ୍ତି, ଯିଏକି କାଟିକଟା ଦଶରଥପୁର ଯାଜପୁର ଅଞ୍ଚଳର। ସେ ମଧ୍ୟ କୋଲକାତାରୁ ଫେରିଥିଲେ। ତେବେ କୋଲକାତା ଯଦି ତାଙ୍କ ଗସ୍ତ ଉପରେ ଆମେ ନଜର ପକାଇବା, ସେ ମଧ୍ୟ ସେଇ ବଡ଼ ବଜାର ମଲ୍ଲିକ ଷ୍ଟ୍ରିଟ୍ ଅଞ୍ଚଳରୁ ଆସିଥିଲେ। ଏକ ବୋଲେରୋ ସେମାନେ ଯାହା ଭଡ଼ାରେ ନେଇଥିଲେ, ଯେଉଁଥିରେ କି ଆଉ 6 ଜଣ ଯିଏ ଯାତ୍ରୀ ମଧ୍ୟ ରହିଥିଲେ। 29 ମାର୍ଚ୍ଚରେ ସେ କାଟିକଟାରେ ଆସି ପହଞ୍ଚିଥିଲେ ଏବଂ ପରେ ଯେମିତିକି ଆପଣମାନେ ଜାଣିଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟିନ୍ ସେଣ୍ଟର ରହିଛି ସେଠାରେ 30 ମାର୍ଚ୍ଚରୁ 12 ଏପ୍ରିଲ ଯାଏଁ 14 ଦିନ ଯାଏଁ ରହିଥିଲେ। ପରେ 13 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ ସେ ଘରେ ରହିଥିଲେ। ତାପରେ ଯେଉଁଭଳି ଭାବରେ 25 ଏପ୍ରିଲରେ ତାଙ୍କର ଟେଷ୍ଟ କରାଗଲା, ପଜିଟିଭ୍ ଆସିଲା, ଆଉ 26 ଏପ୍ରିଲରେ ତାଙ୍କୁ ହସ୍ପିଟାଲ ବା କୋଭିଡ ହସ୍ପିଟାଲକୁ ସିଫ୍ଟ କରାଗଲା। ତ ଏହା ହେଉଛି ଯେ କେସ୍ ନମ୍ବର 97 ରହିଛନ୍ତି, ଆକ୍ରାନ୍ତ ଯିଏ ରହିଛନ୍ତି ତାଙ୍କର ଗସ୍ତ ବିବରଣୀ ଆପଣଙ୍କ ସାମ୍ନାରେ, ଯିଏକି 49 ବର୍ଷୀୟ ଜଣେ ବ୍ୟକ୍ତି। ବର୍ତ୍ତମାନ ସମୟରେ ଯେ ଆକ୍ରାନ୍ତ ନମ୍ବର 98 ରହିଛନ୍ତି, ତାଙ୍କ ଉପରେ ଆମେ ନଜର ପକାଇବା। ଯେ 98 ନମ୍ବର ରହିଛନ୍ତି, ସେ ମଧ୍ୟ ସେଇ ଦଶରଥପୁର ଯାଜପୁରର କାଟିକଟା ଅଞ୍ଚଳର, ସେ ବି ସେଇ କୋଲକାତା ଫେରନ୍ତା। ବଡ଼ ବଜାରରୁ ସେ ମଧ୍ୟ ମଲ୍ଲିକ ଷ୍ଟ୍ରିଟ୍ରୁ ସେଇ 29 ମାର୍ଚ୍ଚରେ ସେ ଫେରିଥିଲେ। ତାଙ୍କ ସହିତ ଆଉ 6 ଜଣ ରହିଥିଲେ। ସେମାନେ କାଟିକଟାରେ 29 ମାର୍ଚ୍ଚରେ ଆସି ପହଞ୍ଚିଥିଲେ, କୋଲକାତାରୁ ବାହାରିଥିଲେ। ସେଇ ସମାନ ଜିନିଷ, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ରେ ସେ ରହିଥିଲେ 14 ଦିନ ପର୍ଯ୍ୟନ୍ତ, 30 ମାର୍ଚ୍ଚରୁ 12 ଏପ୍ରିଲ। ତାପରେ ସେ 13ରୁ 25 ଏପ୍ରିଲ ଘରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 25 ଏପ୍ରିଲରେ ତାଙ୍କର ଟେଷ୍ଟ କରାଗଲା, ତା ପଜିଟିଭ୍ ଆସିଲା, ଆଉ ପରେ ତାଙ୍କୁ ଯାହାକି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ଏହା ରହିଥିଲା କେସ୍ ନମ୍ବର ଯିଏ 98 ରହିଛନ୍ତି। ବର୍ତ୍ତମାନ 99 ନମ୍ବର ଆକ୍ରାନ୍ତଙ୍କ ଉପରେ ଆମେ ନଜର ପକାଇବା। 99 ନମ୍ବର ଆକ୍ରାନ୍ତ ସେ ମଧ୍ୟ ଦଶରଥପୁର ଯାଜପୁର ଅଞ୍ଚଳର, ସେ ହେଉଛନ୍ତି ମହାନ୍ତି ପାଟଣା ଅଞ୍ଚଳର ଜଣେ 39 ବର୍ଷୀୟ ବ୍ୟକ୍ତି, ଯିଏକି ରହିଛନ୍ତି ମହାନ୍ତି ପାଟଣାର। ତାଙ୍କର ଯଦି ଆମେ ଗସ୍ତ ବିବରଣୀ ଦେଖିବା, ସେ କୋଲକାତାର ଆମ ଷ୍ଟ୍ରିଟ୍ରୁ ବାହାରିଥିଲେ। ଗୋଟେ ବୋଲେରୋ, ସେ ଯେଉଁ ଗୋଟେ ବୋଲେରୋ ନେଇଥିଲେ, ବୋଲେରୋ ଗୋଟେ ହାୟାର କରିଥିଲେ ବା ଭଡ଼ାରେ ଆଣିଥିଲେ, ଯେଉଁଥିରେ କି ଆଉ 8 ଜଣ ପାସେଞ୍ଜର ଥିଲେ। 29 ମାର୍ଚ୍ଚରେ ସେ ଆସି ପହଞ୍ଚିଥିଲେ ମହାନ୍ତି ପାଟଣାରେ। ତେବେ ମହାନ୍ତିପାଟଣାର ଏଇ ଯେଉଁ ବ୍ୟକ୍ତି ରହିଛନ୍ତି, ୟାଙ୍କ କଥା ଯାହା ଆମେ ଦେଖାଉଥିଲେ ଯେ ସେ ଯାହାକି ଆସିଥିଲେ 29 ତାରିଖ ମାର୍ଚ୍ଚରେ ଆସି ପହଞ୍ଚିଥିଲେ ମହାନ୍ତିପାଟଣାରେ, ତାପରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 29 ମାର୍ଚ୍ଚରୁ ସେ 20 ଏପ୍ରିଲ ଯାଏଁ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଆଉ ହୋମ୍ କ୍ୱାରେଣ୍ଟିନ୍ରେ ଥିବା ସମୟରେ ସେ ନିଜ ସାଙ୍ଗସାଥି, ବନ୍ଧୁ ପରିଜନ ଯିଏ ରହିଛନ୍ତି, ବାରିକ ଯିଏ, ଯେଉଁମାନେ କାମ କରିବାକୁ ଆସିଥିଲେ, ଶ୍ରମିକ, ସେ ଏଇ ବ୍ୟକ୍ତି ବିଶେଷଙ୍କ ସହିତ ମିଶିଛନ୍ତି। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, 99 ନମ୍ବର ଯିଏ ଆକ୍ରାନ୍ତ ରହିଛନ୍ତି, ତାପରେ ତାଙ୍କୁ 21 ଏପ୍ରିଲରୁ 25 ଏପ୍ରିଲ ଯାହାକି ସରକାରଙ୍କ ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟର ସେଠାକୁ ପଠାଯାଇଥିଲା, ଯାହା 25 ଏପ୍ରିଲରେ ତାଙ୍କର ସାମ୍ପଲ ଟେଷ୍ଟ ହେଲା, ଯାହାକି ପଜିଟିଭ ଆସିଥିଲା, ଆଉ 26 ତାରିଖରେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଗଲା। 99 ନମ୍ବର ଯିଏ ମହାନ୍ତିପାଟଣାର ଯାଜପୁର ଅଞ୍ଚଳରେ ଯେଉଁ ବ୍ୟକ୍ତି ରହିଛନ୍ତି, ଆକ୍ରାନ୍ତ ବ୍ୟକ୍ତି, ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ସିଏ ଯେତେବେଳେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ, ଯେଉଁ ଶ୍ରମିକ ରହିଥିଲେ, ଯେଉଁମାନେ କାମ କରିବାକୁ ଆସିଥିଲେ, ତାଙ୍କ ବନ୍ଧୁ ପରିଜନ, ସେ ସମସ୍ତଙ୍କ ସହିତ ମିଶିଛନ୍ତି। ତ ଏଇଟା ଗୋଟେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ। ଯଦି କେସ୍ ନମ୍ବର 100 ଉପରେ ବର୍ତ୍ତମାନ ଆମେ ନଜର ପକାଇବା ବା ଆକ୍ରାନ୍ତ ଯିଏ 100ତମ ଆକ୍ରାନ୍ତ, ସେ ହେଉଛନ୍ତି ବିରଜାପୁର ଦଶରଥପୁର ଯାଜପୁର ଅଞ୍ଚଳର 50 ବର୍ଷୀୟ ବ୍ୟକ୍ତି। ସେ ବି ସେଇ କୋଲକାତା ଫେରନ୍ତା। ବଡ଼ ବଜାର କୋଲକାତାରୁ ସେ ଆସିଥିଲେ ଗୋଟେ ମିନି ଟ୍ରକ୍ରେ, ଯେଉଁଥିରେ କି ତାଙ୍କ ସହିତ 20 ଜଣ ଆଉ ଯାତ୍ରୀ ରହିଥିଲେ। ଆଉ ସେ ଯାଜପୁରରେ ଆସି ଯାଜପୁର ଟାଉନରେ ପହଞ୍ଚିଥିଲେ 29 ମାର୍ଚ୍ଚରେ। ତାପରେ ସିଏ ଯାହାକି ସେଲ୍ଫ ରେଜିଷ୍ଟ୍ରେସନ କରିଥିଲେ ଆଉ ନିଜ ଘରକୁ ଯାଇଥିଲେ ବାଇକ୍ରେ ପୁଅ ସହିତ, ଏବଂ ଘରେ ସେ 29 ମାର୍ଚ୍ଚରୁ 11 ମାର୍ଚ୍ଚ, 11 ଏପ୍ରିଲ, କ୍ଷମା କରିବେ, 29 ମାର୍ଚ୍ଚରୁ 11 ଏପ୍ରିଲ ପର୍ଯ୍ୟନ୍ତ ସେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ତାପରେ ସେ ତାଙ୍କ ଫ୍ୟାମିଲି ବା ସାଙ୍ଗସାଥୀଙ୍କ ସହିତ ମଧ୍ୟ ଦେଖା ହେଇଥିଲେ, ମିଶିଥିଲେ, ଘରେ ରହିଥିଲେ 11 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ। 25 ଏପ୍ରିଲରେ ତାଙ୍କର ଟେଷ୍ଟ ହେଲା, ସାମ୍ପଲ ଯେଉଁ ଟେଷ୍ଟ ହେଲା ସେଥିରେ ପଜିଟିଭ ଆସିଲା, ଆଉ 26 ତାରିଖରେ ତାଙ୍କୁ ହସ୍ପିଟାଲରେ ଯାହାକି ସିଫ୍ଟ କରାଗଲା କୋଭିଡ ହସ୍ପିଟାଲକୁ। ତ ବର୍ତ୍ତମାନ ସମୟରେ କେସ୍ ନମ୍ବର 101 ଯିଏ ରହିଛନ୍ତି ତାଙ୍କ ଉପରେ ନଜର ପକାଇବା। ତ ଇଏ ହେଉଛନ୍ତି ଗୁଡ଼ଗୁଡ଼ଜୋର ବିଶ୍ରା ଅଞ୍ଚଳର, ସୁନ୍ଦରଗଡ଼ ଅଞ୍ଚଳର ଗୁଡ଼ଗୁଡ଼ଜୋର ଅଞ୍ଚଳର ଇଏ ହେଉଛନ୍ତି 57 ବର୍ଷୀୟ ଜଣେ ମହିଳା, ଯିଏକି 69 ନମ୍ବର ଯିଏ ଆକ୍ରାନ୍ତ ତାଙ୍କର ସେ ହେଉଛନ୍ତି ସମ୍ପର୍କୀୟ ବା କହିବାକୁ ଗଲେ ନିକଟ ସମ୍ପର୍କୀୟ ହେଉଛନ୍ତି।
69 ନମ୍ବର ଯିଏ ଆକ୍ରାନ୍ତ ରହିଥିଲେ ବିଶ୍ରା ଅଞ୍ଚଳର, ଗୁଡ଼ଗୁଡ଼ଜୋର ଅଞ୍ଚଳର, ତାଙ୍କ କଥା ଯଦି ଦେଖିବା ତାହେଲେ ସିଏ ଲକଡାଉନ ସମୟରେ 22 ମାର୍ଚ୍ଚରୁ 24 ଏପ୍ରିଲ ପର୍ଯ୍ୟନ୍ତ ସେ ନିଜ ଘରେ ହିଁ ରହିଥିଲେ। ତାପର ସମୟରେ ଯେତେବେଳେ ସେ ଯେହେତୁ 69 ନମ୍ବର ଯିଏ ରହିଛନ୍ତି ତାଙ୍କ କଣ୍ଟାକ୍ଟରେ ଆସିଥିଲେ, ତାଙ୍କ ସମ୍ପର୍କରେ ଆସିଥିଲେ 69 ନମ୍ବର ଯିଏ ଆକ୍ରାନ୍ତ ରହିଛନ୍ତି, ତେଣୁକରି ତାଙ୍କର ଯେଉଁ ସାମ୍ପଲ୍ ତାହାକୁ କଲେକ୍ଟ କରାଗଲା ବା ଟେଷ୍ଟ ପାଇଁ ପଠାଗଲା। ଟେଷ୍ଟରୁ ଯେତେବେଳେ ପଜିଟିଭ୍ ଆସିଲା 25 ଏପ୍ରିଲରେ, ତାଙ୍କୁ ସେଇଭଳି ଭାବରେ ହାଇଟେକ୍ କୋଭିଡ ହସ୍ପିଟାଲ ରାଉରକେଲାକୁ ସିଫ୍ଟ କରାଗଲା ବା ସେଠାରେ ତାଙ୍କୁ ଆଡମିଟ୍ କରାଗଲା। ତ ବର୍ତ୍ତମାନ ସମୟରେ ଏହା ହେଉଛି କେସ୍ ନମ୍ବର 101 ଯିଏ ରହିଛନ୍ତି ତାଙ୍କର ବିସ୍ତୃତ ସୂଚନା। ତ ବର୍ତ୍ତମାନ ସମୟରେ ଯିଏ 102 ନମ୍ବର ଆକ୍ରାନ୍ତ ତାଙ୍କ ସମ୍ପର୍କରେ ଆମେ ଦେଖିବା। 102 ନମ୍ବର ଆକ୍ରାନ୍ତ ସିଏ ସେଇ ଗୁଡ଼ଗୁଡ଼ଜୋର ଅଞ୍ଚଳର, ବିଶ୍ରାର, ସୁନ୍ଦରଗଡ଼ ଅଞ୍ଚଳର ଏବଂ ସିଏ ହେଉଛନ୍ତି 23 ବର୍ଷୀୟ ଜଣେ ଯୁବକ, ଯିଏକି 69 ନମ୍ବର ଯିଏ ଆକ୍ରାନ୍ତ ରହିଛନ୍ତି ତାଙ୍କର ସିଏ ହେଉଛନ୍ତି ପଡ଼ୋଶୀ, ଯାହା ସୂଚନା। ସେ ମଧ୍ୟ ସେଇ ଲକଡାଉନ ସମୟରେ ଘରେ ରହିଥିଲେ। 22 ମାର୍ଚ୍ଚରୁ 18 ଏପ୍ରିଲ ପର୍ଯ୍ୟନ୍ତ ସେ ଘରେ ଥିଲେ। ତାପରେ 18 ଏପ୍ରିଲରୁ 24 ଏପ୍ରିଲ ପର୍ଯ୍ୟନ୍ତ ସେ ସେଇ ମାନେ ଘରେ ରହିଥିଲେ। ତାଙ୍କର ଟିକେ ଟିକେ ସିମ୍ପଟମ୍ସ ଆସୁଥିଲା ବା ଲକ୍ଷଣ ଦେଖାଦେଲା। ପରବର୍ତ୍ତୀ ସମୟରେ ଯେତେବେଳେ 25 ତାରିଖରେ ତାଙ୍କର ଟେଷ୍ଟ କରାଗଲା, ଟେଷ୍ଟରୁ ପଜିଟିଭ୍ ଆସିଲା। ତାପରେ ତାଙ୍କୁ ରାଉରକେଲାର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯେଉଁଭଳି ଭାବରେ ଦେଖାଉଥିଲୁ, ଇଏ ହେଉଛି 102 ନମ୍ବର ଆକ୍ରାନ୍ତଙ୍କ ପୁରା ଗସ୍ତ ବିବରଣୀ। 102 ନମ୍ବର ଆକ୍ରାନ୍ତ ଯିଏକି 69 ନମ୍ବର ଆକ୍ରାନ୍ତଙ୍କ ପଡ଼ୋଶୀ ଏବଂ ସେ ସେଇ ଗୁଡ଼ଗୁଡ଼ଜୋର ବିଶ୍ରା ଅଞ୍ଚଳର। ସେ ଘରେ ରହିଥିଲେ ଏବଂ ଲକଡାଉନ ସମୟରେ ସେ ଘରେ ମଧ୍ୟ ରହିଥିଲେ। ତାଙ୍କର ତାପରେ ଲକ୍ଷଣ ଦେଖାଗଲା ଆଉ ପରବର୍ତ୍ତୀ ସମୟରେ ଟେଷ୍ଟ ହେଲା, ପଜିଟିଭ୍ ଆସିଲା, ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।